ଆନ୍ତର୍ଜାତୀୟ ମହଲରେ ପୁଣି ଥରେ ହଟହଟା ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ବିନା ନିମନ୍ତ୍ରଣରେ ଭେଟିବାକୁ ଯାଇଥିବାରୁ ତାଙ୍କୁ 40 ମିନିଟ୍ ବସାଇ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଅପେକ୍ଷା କରି କରି ହତାଶ ହେବା ପରେ ଶେଷରେ ଶେହବାଜ ପୁଟିନ୍ ନଥିବା କୋଠରୀରେ ପ୍ରବେଶ କରିଥିଲେ। ସୂଚନା ଅନୁସାରେ ଶରୀଫ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ତୁର୍କମେନିସ୍ତାନର ରାଜଧାନୀ ଆସଗାବାତରେ ପହଞ୍ଚିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଶରୀଫ ପୁଟିନଙ୍କୁ ଭେଟିବାକୁ ଆଗ୍ରହୀ ଥିଲେ, କିନ୍ତୁ ରୁଷ ରାଷ୍ଟ୍ରପତି ତାଙ୍କୁ ଭେଟିବାକୁ ଆଗ୍ରହୀ ନଥିଲେ। ଏହି କାରଣରୁ ପୁଟିନ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଶେହବାଜଙ୍କୁ ଅପେକ୍ଷା କରାଇଥିଲେ। ଗେଟ୍ କ୍ରାସ୍ କରି ପୁଟିନଙ୍କୁ ଭେଟିଥିଲେ। ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଶେହବାଜ ଶରୀଫ ପୁଟିନ ଓ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କ ମଧ୍ୟରେ ଚାଲିଥିବା ବୈଠକରେ ପ୍ରବେଶ କରିଥିଲେ ଏବଂ ରୁଷ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିଥିଲେ। ଆନ୍ତର୍ଜାତୀୟ କୂଟନୈତିକ ଭାଷାରେ ଏହାକୁ ଗେଟ୍ କ୍ରାସିଂ ବୋଲି କୁହାଯାଏ। ଗେଟ୍ କ୍ରାସିଂ ଅର୍ଥ ବିନା ନିମନ୍ତ୍ରଣରେ ଏକ କାର୍ଯ୍ୟକ୍ରମ କିମ୍ବା ସ୍ଥାନରେ ପ୍ରବେଶ କରିବା କିମ୍ବା ଯୋଗ ଦେବା। ଏହାକୁ ଅବାଞ୍ଛିତ ଆଚରଣ ବୋଲି ବିବେଚନା କରାଯାଏ। ଶେହବାଜକୁ ଅଣଦେଖା କରିଥିଲେ ପୁଟିନ୍। ଏହା ପୂର୍ବରୁ ପୁଟିନ୍ ଫଟୋ ସମୟରେ ଶେହବାଜକୁ ଅଣଦେଖା କରିଥିଲେ। ଶେହବାଜଙ୍କ ସ୍ଥିତି ସିଧାସଳଖ ପୁଟିନଙ୍କ ପଛରେ ଥିଲା। ପରେ ପାକିସ୍ତାନର ଅନୁରୋଧ କ୍ରମେ ପୁଟିନ ଏବଂ ଶେହବାଜ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ସ୍ଥିର ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।